ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ତ ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ମନ୍ଦିର ଆସିଛି ଏବେ। ଦେଖନ୍ତୁ, ଆଜି ତ ସୋମବାର। ଆଉ ଗୋଟେ କଥା ହେଲା କି ଆଜି ବଣ୍ଟିଙ୍କର ବାର୍ଥଡ଼େ ରହୁଛି। ତ ସେ ପଳେଇଲେଣି, ତ ମର୍ଣ୍ଣିଂରୁ ଅଫିସକୁ ଗଲେଣି, ମାନେ ଟାଇମ୍ ହେଇଗଲାଣି ତାଙ୍କର, ପଳେଇଲେଣି। ଆଉ ତାଙ୍କୁ ଆଉ ଟିକେ ଟାଇମ୍ ହେଲାନି ଆସିବା ପାଇଁ, ବହୁତ ଲେଟ୍ ହେଇଗଲା ଆଉ ମନ୍ଦିର। ତେଣୁ ମୁଁ ପଳେଇ ଆସିଛି ତାଙ୍କ ପାଇଁ ପୂଜା କରିବାକୁ। ମୁଁ ତାଙ୍କ ପାଇଁ ଭଲସେ ପୂଜା କରିଦେବି। ଆଉ ତାଙ୍କୁ ଯଦି ସମୟ ହୁଏ, ତାପରେ ସେ ସନ୍ଧ୍ୟାକୁ ଆସିକି ଆଉ ମନ୍ଦିର ଟିକେ ଦୀପ ଜାଳି ଦେଇକି ଯିବେ। ଆଉ ତାଙ୍କ ପାଇଁ ଗୋଟେ ଡ୍ରେସ୍ କରିଥିଲି, ଆଉ ତ ସେ ଡ୍ରେସ୍ ପିନ୍ଧିଛନ୍ତି। ଆଉ ସେ ଡ୍ରେସ୍ଟା ଗୋଟେ କରିଥିଲି ଯେ ତା ଦେହରେ ଗୋଟେ ପକେଟ୍ ନାହିଁ। ତାଙ୍କ ମନ ଭାରି ଖରାପ, ପକେଟ୍ ନଥିଲେ ତାଙ୍କୁ ପିନ୍ଧିବାକୁ ଏତେ ଭଲ ଲାଗେନି। ତ ମୁଁ ସେଇଟା ତ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। ମୋର ଆଉ ଟିକେ ମନ ଜଣେ ଏତେ ଆଉ ଦେଖିନଥିଲି ଯେହେତୁ ତା ଦେହରେ ପକେଟ୍ଟା ନାହିଁ। ତ ଯାହା ହଉ, ସେ ପିନ୍ଧିଲେ ସେଇଟା। ତ ସେଇଟା ଦେଖେଇଦେବି କେଉଁ ଟାଇପ୍ର ସେ ଡ୍ରେସ୍ଟା ସେ ପିନ୍ଧିଛନ୍ତି। ଆଉ ଏମିତି ଆଉ କଥା ହେଲା କି ଆଉ କିଛି ନାହିଁ। ତଥାପି ମୁଁ ତାଙ୍କର କ୍ଲିପ୍ଟା ଟିକେ ନେଇଯାଇଛି। ସେ ବାହାରୁଥିବା ଅବସ୍ଥା ତାଙ୍କର ଟିକେ କ୍ଲିପ୍ ନେଇଯାଇଛି, ସେ କେଉଁ ଡ୍ରେସ୍ଟା ପିନ୍ଧିଥିଲେ, ଆଉ ସେଇଟା ବି ଦେଖେଇଦେବି। ମୁଁ ଏବେ ଯାଉଛି ପୂଜା କରିଦିଏ। ମୁଁ ଯେଉଁ ମନ୍ଦିରକୁ ତ ଫ୍ରେଣ୍ଡ ସବୁବେଳେ ଆସେ, ମୁଁ ସେଇ ମନ୍ଦିରକୁ ଆସି ଗୁଗଲର ମୋର ଆସିଛୁ। ଆଉ ମାନେ ଯେଉଁ ଆମ ଘର ପାଖ ଯେଉଁ ମନ୍ଦିର, ମୋତେ ତ ସେଇଠି ସବୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆସିଛି। ପୂଜା ସାମଗ୍ରୀ ସବୁ କିଣିକି ନେଇ ଆସିଛି ଏଠି, କ୍ଷୀର ଇଏ ସବୁ ଧରିକି ପଳେଇ ଆସିଛି। ତ ଆସିଛି ପୂଜା କରିବାକୁ। ମୁଁ ପୂଜା କରିସାରି ତାପରେ ଘରେ ବି ଆର ବହୁତ ସାରା କାମ ଅଛି, ଯାଇକି କଥା ହେଉଛି।
କିଶୋର କୁମାର ଦେବ ଶର୍ମା ତସ୍ୟ ଧର୍ମପତ୍ନୀ ରଞ୍ଜିତା ବର୍ଣ୍ଣ୍ୟା
ମୁଁ ତ ମନ୍ଦିର ଆସିକି ଘରେ ଆସିକି ରୋଷେଇ ହେରିକା ସବୁ ସାରିଲିଣି, କିନ୍ତୁ ମନ ଜମା ବି ଭଲ ଲାଗୁନି। ଏଇଥିପାଇଁ ଭଲ ଲାଗୁନି କାରଣ ଗୁଗଲର ଦେହ ହିଁ ଭଲ ନାହିଁ। 3-4 ଦିନ ହେବ, ମାନେ ସରସ୍ୱତୀ ପୂଜା ଦିନ ସ୍କୁଲ ଗଲା, ସେଇ ଦିନଠୁ ତାକୁ ଜ୍ୱର ଯେ ମାନେ ଛାଡ଼ିବାର ନାଁ ଧରୁନି। ମେଡ଼ିସିନ ଖାଉଛି, ଟିକେ ଛାଡ଼ି ଯାଉଛି, ପୁଣି ତାପରେ ମାନେ ଯେମିତିକୁ ସେମିତି, କିଛି ବି ଇଏ ହେଇନି। ଆଉ ଆଜି ସେମିତି ଛାଡ଼ି ଯାଇଥିଲା, ମୋ ସହିତ ମନ୍ଦିର ଗଲା। ମନ୍ଦିରରୁ ଆସିଲା ପରେ ପୁଣି ତାକୁ ସେମିତି ଟିକେ ଜ୍ୱର ଆସିଗଲା। ଆଉ ଏବେ ଶୋଇଛି ସେ ପୁରା। ତା ପାଇଁ ସକାଶେ ମନ ଭଲ ଲାଗୁନି। ଆଉ ବଣ୍ଟିଙ୍କ ବାର୍ଥଡ଼େରେ କ'ଣ କରିବି କିଛି ବି ମୁଁ ଭାବିପାରୁନି। ଆଉ ଯାହା ଖରାବେଳର ଖାଇବା କରିଛି, ଦେଖିବି ରାତିକି ଯେମିତି ପାରିବି କରିବି, କାରଣ କିଛି ତ ଭଲ ହିଁ ଲାଗୁନି। କରିବି କ'ଣ? ତା ପାଖରେ ଖାଲି ମନ, ଖାଲି ଶୋଇପଡ଼ୁଛି। ଟିକେ ଯାଉଛି, ମାମା ମୋତେ ଡାକି ଦେଉଛି ମୋତେ, ମାନେ ମୋତେ ଧରିକି ଶୋଇଲେ ତାକୁ ଭଲ ଲାଗୁଛି। ଟିକେ ଡାକି ଦେଉଛି, ତାପରେ ପୁଣି ଯେମିତି ଶୋଇକି ଶୋଉଛି। ଦେଖେଇ ଦେଉଛି ଆପଣ, ସେ ପୁରା ଶୋଇଛି ଏଇଠି। ରାତିରେ ଯେହେତୁ ଶୋଇପାରୁନି ଠିକ୍ସେ, ତେଣୁ ଏବେ ତାକୁ ଶୁଆଇ ଦେଇଛି। ରାତିରେ ମାନେ ଘଡ଼ଘଡ଼ ଘଡ଼ଘଡ଼ ହେଉଛି, ଶୋଇପାରୁନି, ବହୁତ ଥଣ୍ଡା କଫ ପୁରା ଭିଡ଼ି ଦେଇଛି। ଆଉ ଏବେ ସେ ଶୋଇଛି, ଏବେ ତାକୁ ଟିକେ ଭଲ ଲାଗୁଛି। ମୋତେ ମାନେ ବସିକି ଟିଭି ଦେଖୁଥିଲା, ତାପରେ କହିଲା ମୁଁ ଶୋଇବି। ମୁଁ ସେଥିପାଇଁ କହିଲି ହଉ ଶୋଇପଡ଼। ସେଇଠି ଶୋଇଛି, ଶୋ ଶୋ ଶୋଉଛି। ତେଣୁ ତା ପାଇଁ ମୋର କିଛି ବି ଭଲ ଲାଗୁନି। ଖାଲି ସିଏ ବି ମୋତେ ଫୋର୍ସ କରୁଛି, ମାମା, ବାବାଙ୍କ ବାର୍ଥଡ଼େ କେମିତି କରିବା, କ'ଣ କରିବା? ତ ସିଏ ହିଁ କହିଲାରୁ ମୁଁ ଯାହା ଯେମିତି କରୁଛି, ନହେଲେ କରିବା ପାଇଁ ମୋ ଜମା ବି ମନ ନାହିଁ। ତାରି ପାଖରେ ମନ, ତା ଦେହଟା ବି ଜମା ଭଲ ନାହିଁ।
ଭଲ ଅଛି।
ସିଏ କହୁଛି ଭଲ ଅଛି, ମାନେ ଭଲ ଅଛି କହିଦେଉଛି ସିନା, କିନ୍ତୁ ଯେତେ ଯେତେ ଜୋରେ ଜ୍ୱର ଆସୁଛି ଏବେ ପୁରା ବଡ଼ି ପୁରା ତାର ଥଣ୍ଡା ମାନେ ଆସୁଛି। ଯଦିଓ ଟେମ୍ପରେଚର୍ ଆସୁଛି, ପୁରା ବହୁତ ଜୋରେ ଆସୁଛି। ଆଉ ମାନେ ଆଣ୍ଟିବାୟୋଟିକ୍ ଖାଉଛି, ତା ସହିତ ଇଏ ପାରାସିଟାମଲ୍ ବି ଖାଉଛି, ଦେଉଛି। ଆଉ ଏମିତି ଫ୍ୟାନ୍ ଦେବା ପାଇଁ ମୋତେ କହିଲେଣି, ମୁଁ ଟିକେ ଫ୍ୟାନ୍ ଦିଏ, ତା ଗରମ ଲାଗିଲା, ଘୋଡ଼େଇ ହେଇଥିଲା। ଏମିତି କରୁଛି। କେମିତି ହଠାତ୍ ଜ୍ୱର ଗୁରା ଛୁଆଙ୍କୁ ବେଶୀ ଛାଡ଼ୁନି। ହଠାତ୍ ଯାହା ବି ଜ୍ୱର ହେଲା ବେଳକୁ ହଠାତ୍ ଜମାରୁ ବି ଛାଡ଼ୁନି। ଆଉ ଏମିତି ତ ଚାଲିଛି, ଦେଖାଯାଉ ମୁଁ କ'ଣ କରିବି। ହଁ, ମୁଁ ତ କେବଳ ଭାତ କରିଦେଇଛି ଏବେ ଖରାବେଳ ପାଇଁ, ଅରୁଆ ଭାତ, ଡାଲମା ଆଉ ବାଇଗଣ ଭାଜି ଦେଇଛି, ତା ସହିତ କଲରା ଚିପ୍ସ କରିଦେଇଛି, ଏତିକି ହିଁ କରିଛି। ଆସିଲେ ଯାହାକି ଯଦି ବଣ୍ଟି ଆସନ୍ତି ତ ଖାଇବେ। ଆଉ ଖରାବେଳ ପାଇଁ ଏତିକି ଜିନିଷ, ରାତି ପାଇଁ କିଛି ଭାବିନି କ'ଣ କରିବି। କେବଳ ଆଣ ହିଁ ବାଟିକି ରଖିଛି, କାରଣ ଚକୁଳି ଯେହେତୁ ଜନ୍ମଦିନରେ ଚକୁଳି ତ ଆମର କରାଯାଏ, ଚକୁଳିଟା ଲେଉଟାଯାଏ ତାଙ୍କ ନାଁରେ। ଘରେ ମୁଁ ଯାହାଙ୍କର ବି ଆମର ବାର୍ଥଡ଼େ ହେଲେ ଚକୁଳି ତାଙ୍କ ନାଁରେ ଲେଉଟାଯାଏ। ସେଥିପାଇଁ ଆଣ ବତୁରେଇଛି, ମାନେ ଆଣ ବାଟି ଦେଇଛି ଅଲରେଡ଼ି, ତାକୁ ରଖିଦେଇଛି। ଆଉ କ'ଣ କରିବି ଦେଖାଯାଉ କ'ଣ ହେଉଛି। ଇଏ ହେଉଛି ଖରାବେଳର ଖାଇବା। ଏଠି ମାନେ କଲରା ଚିପ୍ସ ଏଠି ବସିଛି। ଆଉ ଏଠି ଅରୁଆ ଭାତ। ଆଉ ଏଠି ଡାଲମା ବନେଇ ଦେଇଛି। ଏହା ହିଁ ଖରାବେଳ ପାଇଁ କେବଳ ବନେଇ ଦେଇଛି। ଗୁଗଲ ତ ତାର ତ ସ୍କୁଲ ଯାଉନି, ସ୍କୁଲ ବି ବନ୍ଦ ଅଛି ଏଇନା ତିନି, ମାନେ ସରସ୍ୱତୀ ପୂଜା ଠାରୁ ସେଇଦିନ ହିଁ ଯାଇଥିଲା, ସେଇଦିନ ହିଁ ଜ୍ୱର ସେଇଠୁ ହିଁ ଷ୍ଟାର୍ଟ ହେଇଛି। ମୋତେ ଲାଗୁଛି କିଛି ମାନେ ପିଲାଙ୍କ କେଉଁ ପିଲାଙ୍କୁ ବୋଧେ ଜ୍ୱର ହେଇଥିଲା, କାରଣ ଏବେ ତ ସବୁ ଭାଇରାଲ୍ ହିଁ ଫିଭର୍ ହେଉଛି। ସେମିତି ତା ସେଇଦିନଠୁ ହିଁ ତାକୁ ଜ୍ୱର, ମାନେ ପୂଜା କରିକି ଆସିଲା, ଇଣ୍ଡିଆ ଯେଉଁ ରିପବ୍ଲିକ୍ ଡେ ଥିଲା ସେଦିନ ସେ ଭଲରେ ଗଲା। ସନ୍ଧ୍ୟାକୁ ଆସିଲା ବେଳଠୁ, ସନ୍ଧ୍ୟାଠାରୁ ଜ୍ୱର ତାର ଷ୍ଟାର୍ଟ ହେଇଯାଇଛି, ମାନେ ପ୍ରବଳରୁ ପ୍ରବଳ ଜ୍ୱର, ମାନେ ହାତ ପୁରା ପାଚିଯିବ ଏତେ ଟାଇପ୍, ଏତେ ଜ୍ୱର ତାର ଛାଡ଼ି ଯାଉଛି ହେଉଛି ଏମିତି। ଆଉ ସ୍କୁଲ ବି ଯାଇନି, ଟ୍ୟୁସନ୍ ବି କାଲି କେବଳ ତାର ମିସ୍ 4ଟା ବେଳେ ଯେହେତୁ ମେସେଜ୍ କଲେ, କହିଲେ ତାର ଟ୍ୟୁସନ୍ ଅଛି ବୋଲିକି, ମୁଁ କାଲି ପଠେଇଲି ଯେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ପୁଣି ଜ୍ୱର ହେଲା। ଏମିତି ବାନ୍ତି ବି ତା ସହିତ କଣ୍ଟିନ୍ୟୁ କରୁଛି, ଖାଉନି ବି ଭଲ କି, ପୁରା ପୁରା ଶୁଖିଗଲାଣି, ଭଲ ଲାଗୁନି ତାକୁ ଦେଖିକି ଏମିତି। ଏବେ ଟିକେ ଶୋଇଛି ସେ। ରାତିରେ ଭଲକି ଶୋଇପାରୁନି, ଖାଲି ଖଜପଜ ଖଜପଜ ହେଉଛି, ମାନେ ନିଜେ ଶୋଉନି ନା ମୋତେ ଶୁଆଇ ଦେଉନି। ଆଉ ଏବେ ଟିକେ ଶୋଇଛି, ମାନେ ଜଷ୍ଟ 10 ମିନିଟ୍ ହେବ ଟିକେ ଶୋଇଛି। ଆଉ ଏମିତି କଥା। ଦେଖି ଯଦି ଇଭିନିଂକୁ କିଛି କଲି, ଯାହା ବି କରିବି, ବେଶୀ ଆକାରରେ କିଛି କରିବିନି, କାରଣ ଜମା ବି କିଛି ଭଲ ଲାଗୁନି। ଯାହା ବି ଛୋଟ ମୋଟ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବଣ୍ଟିଙ୍କର ବାର୍ଥଡ଼େ ଯାହା ବି ହେଲେ କିଛି ତ କରିବି, ଛୋଟ ମୋଟ ଯାହା ବି ହେବ ତାଙ୍କ ବାର୍ଥଡ଼େରେ ମୁଁ ନିଶ୍ଚୟ କରିବି, ସେୟାର କରିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ବହୁତ ମାନେ ଭଲ ତ ଲାଗୁନଥିଲା, ଯେହେତୁ ଗୁଗଲର ଦେହଟା ଭଲ ନାହିଁ, ତାରି ବ୍ୟସ୍ତ ଭିତରେ ରହିକି ବି ତଥାପି ଚିନ୍ତା କଲି ନାଇଁ ମୁଁ କିଛି ନା କିଛି କରିବି, ନ କଲେ ତ ବଣ୍ଟିଙ୍କ ମନ ଭଲ, ତାଙ୍କୁ ବି ଭଲ ଲାଗିବନି। ସେ ବି ମନା କରିଥିଲେ କିଛି କରନି, କ'ଣ ମୁଁ ଛୋଟ ଛୁଆ, ମୋ ପାଇଁ କ'ଣ କରିବ। କିନ୍ତୁ ତଥାପି ମୁଁ ଚିନ୍ତା କଲି, ମୁଁ କହିଲି ନା, ଯେତେ ହେଲେ ଗୋଟେ ଜନ୍ମଦିନ, ମୁଁ କାହିଁ କରିବିନି, ଆଉ ଗୁଗଲକୁ ବି ଏଣ୍ଟରଟେନମେଣ୍ଟ ଲାଗିବ। ସେଥିପାଇଁ ସେଇ ସବୁ ଜିନିଷ ଚିନ୍ତା କରିକି ମୁଁ କରିବା ପାଇଁ ଇଚ୍ଛା କଲି। ମୁଁ ଏଠି ଆଳୁ ହିଁ ଭାଜୁଛି, ପନିରକୁ ସବୁ ଏଇ ଯେଉଁ ପନିରକୁ ତାକୁ ସବୁ କୋପ୍ତା ଭଳିଆ କରିକି ଏଠି ରଖିଦେଇଛି। ଆଉ ଏଠି କୋବି ସବୁ ଛଣା ହେବ। ଏଠି ଆଳୁ କିଛି ଭାଜି ଦେଇଛି, ଆହୁରି ବି ଏଠି ଆଳୁ ଚାଲିଛି, ଭାଜିନି। ଏଠି ଚା ବସେଇଛି, ବଣ୍ଟି ପିଇବେ ଆସିଲେଣି, ତାଙ୍କର ମୋର ଚା ପିଇବୁ। ଏମିତି ତାରି ଭିତରେ ଚିନ୍ତା କଲି ନାଇଁ ମୁଁ ଗୋଟେ ତରକାରୀ କରିବି, ଗୋଟେ ମିକ୍ସ ତରକାରୀ କରିଦେବି, ମାନେ କୋବି ଆଉ ପନିର କୋପ୍ତାକୁ ଦେଇକି ଗୋଟେ ତରକାରୀ କରିଦେବି। ଆକୁ କୋପ୍ତା ଭଳିଆ କରିକି ବନେଇ ଦେଇଛି ପନିରଟାକୁ। ଆଉ ଏଠି ଆଣ ବାଟିକି ବି ରଖିଦେଇଛି। ଆଉ ମା' କହିଲା ସେ ତାର କ୍ଷୀରି ବନେଇଦେବ, ସେ ତାର କ୍ଷୀରି ହିଁ ବନେଇ ସାରିଲାଣି। ମୁଁ ଏଠି ତରକାରୀ, ପିଠା ଆଉ ଏଇସବୁ କରିଦେବି। ଆଉ ତାପରେ ଇଭିନିଂରେ କେକ୍ଟା ତାଙ୍କ ପାଇଁ କଟାଯିବ, ଏତିକି। ଆଉ ସବୁ ଜିନିଷ, ସବୁ ଦୁଃଖ ଭିତରେ ତ ସୁଖ, ଭଲ ମନ୍ଦ ତ ସବୁ ଜିନିଷ ମିଶିକି ରହିଥାଏ ନା। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖିକି ସବୁ କଥା କରିବାକୁ ହିଁ ପଡ଼େ। ସେଥିପାଇଁ ମୁଁ ଚିନ୍ତା କରି ମୁଁ କହିଲି ନାଇଁ, ବସି ରହିଲେ ଭଲ ନୁହେଁ, କରିବା ତ ନିହାତି ଦରକାର। ତ ସେଥିପାଇଁ ମୁଁ ଏହା ହିଁ ଗୋଟେ ଛୋଟ ପ୍ରୟାସ ଚିନ୍ତା କଲି, ତ ସେୟା ହିଁ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ତରକାରୀ ହେଇଯାଇଛି। ଆଉ ବଣ୍ଟିକି ଯେହେତୁ ଜୋର ଭୋକ ଲାଗିଲାଣି, ତାଙ୍କୁ ଟିକେ ଦେଇଦେଲି ଖାଇବାକୁ, ସେ ଖାଇବେ। ଏଇଟା ଗୋଟେ ଟାଣ ପିଠା କରୁଛି, ଯେହେତୁ ବଣ୍ଟି ଖାଇବେ, ତାଙ୍କୁ ଏମିତି ଗୋଟେ ଟାଣ ମାନେ ମଡ଼ମଡ଼ ପିଠା ଭଲ ଲାଗେ। ଏଇଠି ଠୁକୁରି ଆସିଯାଇଛି। କାହ୍ନା ବସି ବେଲୁନ ଫୁଙ୍କୁଛି। ଆଉ ବାର୍ଥଡେ ବୟ ଏଇଠି ବସି ଖାଉଛନ୍ତି, ଏକା ଏକା ବସି ଖାଉଛନ୍ତି, ମାନେ ଭୋକ, ମାନେ ଅତର୍ଛିଆ ଭୋକ। କ'ଣ ଖାଉଛ? ହଁ, ଅନଉନ ଉପରକୁ ଟିକେ କ'ଣ?
ମତେ ଟଙ୍କା ଦିଅ।
ଟଙ୍କା ଦିଅ, ଟଙ୍କା କଣ ତରକାରୀ।
ତ ଟାଇମ୍ ହେଲାଣି।
ଏଇ ଡ୍ରେସଟା ମୁଁ ତାଙ୍କୁ ଦେଇଥିଲି।
ହଁ।
ଆଉ ଏଇଟା ମୋ ତରଫରୁ ଗିଫ୍ଟ ତାଙ୍କ ପାଇଁ ଥିଲା। ଆଉ ଏଇ ଡ୍ରେସଟା ବାପାଙ୍କ ତରଫରୁ ଦେଇଛନ୍ତି, ମାନେ ମୋ ବାପା ଦେଇଛନ୍ତି ଏଇଟା ତାଙ୍କ ପାଇଁ।
ଉପରେ ବାହାରୁଥିବ, ଏଇଟା ବାହାର ବାହାର ହେଇଥିବ।
ଆଉ ଟିକେ ପରେ। ବାବା କହ।
ଧନୀ।
ହଁ।
ଗିଫ୍ଟ କାହିଁ ମୋର?
ଆଣୁଛି, ଆଖି ବନ୍ଦ କର।
ଆଖି ବନ୍ଦ କର।
ଧନୀ ଗିଫ୍ଟ ଆଣିଛି ରେ।
କେତେ ପଇସା?
ବହୁତ ପଇସା, 20 ଟଙ୍କା।
20 ଟଙ୍କା।
ଦେଖିଲ, ଧନୀ ଆମର ଗିଫ୍ଟ ଆଣିଛି ତା ବାପାଙ୍କ ପାଇଁ। କହିଦେ ହାପି ବାର୍ଥଡେ ବାପା, କହିଦେ।
Happy birthday.
ହାତ ଦେଖିଲେ ଗାଲ ଥଉଛି।
ଦେଖ।
ମୋର ଆର ପେନ୍ଟା।
ଏଇଟା ଧନୀ ଦେଲା ତମକୁ। ମାମା କିଣେଇକି ଦବ, ଧନୀ ତମକୁ ଦବ ନା? ସବୁ ତ ସବୁରି ମୂଳରେ ମାମା। ଆଁ ହଉ, ଧନୀ ତ ତମ ଧନୀ ତମକୁ ଗିଫ୍ଟ ଦେଲା, ଧନୀ ତମେ ଧନୀ କ'ଣ ଦବ?
ଆର ପେନ୍ଟା। ଧନୀକି ଗୋଟେ ଭିକ୍ସ ଚକୋଲେଟ୍ ଦେବି ଆଉ।
ଡାରି ମିଲ୍କ ଦବ ନା ଆଉ ଗୋଟେ ଭିକ୍ସ ଚକୋଲେଟ୍ ଦବ?
ସେଇଠି ଗୋଟେ ଏତେ ବଡ ଅଛି।
ତୋ ପେନ୍ ଦାମ ତ ସେତିକି ନୁହଁ।
ଦେଖୁନୁ, ଏତେ ବଡ ଚକୋଲେଟ।
ତୋ ପେନ୍ ଦାମ।
ସେଇଠି ମୁଁ ଦେଖିଥିଲି ଏତେ ବଡ।
ତ ଗୁଗଲ କ'ଣ କଲା ନା, ତା ବାପାଙ୍କୁ ଏଠି ଆଣିକି ଗୋଟେ ଗିଫ୍ଟ ଦେଉଛି। ଆକ୍ଚୁଆଲି ସେ ସେଇଟା ମୋତେ କହିଥିଲା କିଣିବା ପାଇଁ, କହିଲା, ମାମା, ମୋ ବାପାଙ୍କୁ କ'ଣ ଗିଫ୍ଟ ଦେବି? ମୁଁ କହିଲି ଗୋଟେ ପେନ୍ ଦେଇଦେବୁ, ବାପା ତାଙ୍କ ପକେଟରେ ଲଗେଇବେ। ଆଉ ସେଥିପାଇଁ ସେଇଟା ଗୋଟେ ମୋତେ କହିକି କିଣିକି ଆଣିଥିଲା। ମୁଁ ଆଉ 20 ରୁପିଜ୍ର ପେନ୍ ଗୋଟେ କିଣିକି ଆଣିଥିଲା ତା ବାପାଙ୍କୁ ତାଙ୍କ ବାର୍ଥଡେରେ ଗିଫ୍ଟ କରିବ ବୋଲି। ହଉ।
ଠିଆ ହୁଅ।
ତମେ ପାନ ସିଗାରେଟ ଖାଉନ ମାନେ ତମେ ପୁଅ ପିଲା ନୁହଁ, ତମେ ଝିଅ ପିଲା ଆଉ।
ଦେଖୁନ, ଫ୍ଲାସଟା କାହିଁକି ଅନ୍?
ଅଧିକା ହେଇଯାଉଛି ଗ୍ଲେସ୍।
ତ ଏଠି ବଣ୍ଟିଙ୍କର କେକ୍ଟା ଅଛି, ତାଙ୍କ ନାଁ ଲେଖା ହେଇଛି। ତ ପ୍ରାୟତଃ ଆପଣମାନେ ଜାଣିନଥିବେ, ତାଙ୍କର ନିକ୍ ନେମ୍ ହେଉଛି ବଣ୍ଟି।
ବଣ୍ଟି ଚିପିଦେବି ସମସ୍ତଙ୍କର ତଣ୍ଟି।
ବଣ୍ଟି ଚିପିଦେବି ସମସ୍ତଙ୍କର ତଣ୍ଟି। ଦେ, ବହୁତ ଲେଟ୍ ହେଲା, ଷ୍ଟାର୍ଟ କର, ଷ୍ଟାର୍ଟ କର।
କେକ୍ଟା ଅଥ ହେଇଗଲାଣି। କେକ୍ କହୁଛି ମୋତେ ନ କାଟିକି ଏତେ ସମୟ କ'ଣ କରୁଛ? ତ ଏଠି ଆମର ସବୁ ଫ୍ୟାମିଲି ମେମ୍ବର ସବୁ ଆସିଯାଇଛନ୍ତି। ବାର୍ଥଡେ ବୟ ଏଠି ଡିଆସିଲି ପକେଟରେ ପୁରେଇ ଦେଉଛନ୍ତି, କହୁଛନ୍ତି ମୁଁ କ'ଣ ସିଗାରେଟ୍ ଖାଏ ଯଦି ମୋତେ ଡିଆସିଲି ଦିଆହେଇଛି। ହଉ, ଚଳିବ, ଯାହା ବି ହଉ।
କର୍ଣ୍ଣ।
ସେ ଲଗେଇ
ହଁ, ସେ ଲଗଉଥିବାର ଗୋଟେ କର।
କରିସାରିଲେଣି।
ଏଇଟା ଲଗାଉନ।
ଫାଟିଯିବ, ହାତ ପଡ଼ିବ।
ଏଠି ପୁରା ଗେଞ୍ଜି ଆବେ ଏତେ ଲାଗିଥିଲା। ସେ ବହୁଛି ବହୁଛି।
ବାର୍ଥଡେ ବଣ୍ଟି।
ହଉ ନାଇଁ ରେ, ଗୋଟେ ଜୁହାର।
ମୁଁ ଆଉ କାଟି କି କଟୁନି।
ମା, ବଡ଼ ମାକୁ ଦିଅ, ମାକୁ ଦିଅ। ମାକୁ।
ନାଇଁ, ତମେ ଖାଇବ ଆଗ।
ମୁଁ ଖାଇବି।
ହୁଁ।
ମାନେ।
ର ମା, କେକ୍ ଖାଇ।
ଆଉ ଟିକେ ବଡ଼ କରି କାଟ।
ଏଟା ମୁଁ କାଟି ପାରୁନି।
ସବୁ ସର୍ଟ ସର୍ଟ ଭିଡିଓ କରୁଛି।
କାଟିଲ ସୋମ କାନା ଏଇ ଇଏ।
ମା, ଦେଇଦେଲୁ।
କାନା।
ମା, ଆଗ ବଣ୍ଟିକି ଦେଇଦେ।
କାନା।
ଏଇ ପିସ୍ଟା ତାଙ୍କୁ ଖୁଆଇଦେ, ଦେ ଦେ ଦେ।
ଦେଖ।
ଗଳି ଘଣ୍ଟା।
ଧ ଧ କାନା।
ହଁ, ଠିକ ଅଛି।
ତା ଗାଲରେ ଲଗା।
ରୋ ରୋ।
ରେଡି।
ଗୁଗୁ।
ଓମ୍ ସ୍ୱାହା, ଫେୟାର ଲଭଲି ଏଇଗୁଡ଼ାକ।
ହଁ, ନିଅ। ହଁ, ଆସ ଏଠିକି।
ହେଇଗଲା।
ନା ନା, ତୋ ଗାଲରେ ଲଗାନା।
ସେ ଲଗେଇ ସାରିଲାଣି ନିଜେ ନିଜେ।
ମା, ଆଗ ବଣ୍ଟିକି ଦେଇଦେ।
କାନା।
ଏଇ ପିସ୍ଟା ତାଙ୍କୁ ଖୁଆଇଦେ, ଦେ ଦେ ଦେ।
ଦେଖ।
ଗଳି ହଁ, ଠିକ।
ଗାଡିରେ ବସି।
ମାନେ।
ମାନେ।
ଆଉ ଟିକେ ବଡ଼ କରି।
ଗୁଗୁ।
ଓମ୍ ସ୍ୱାହା, ଫେୟାର ଲଭଲି ଏଇଗୁଡ଼ାକ।
ହଁ, ନିଅ। ହଁ, ଆସ ଏଠିକି।